ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ମାନବ ଅଧିକାର ଦିବସ ବିଷୟରେ 20 ଧାଡ଼ି ଓଡ଼ିଆରେ ରଚନା ଲେଖିବା। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଯାହାକୁ ଇଂରାଜୀରେ ହ୍ୟୁମାନ୍ ରାଇଟ୍ସ ଡେ ମଧ୍ୟ କୁହାଯାଏ। ଆମେ ଏହି ଦିବସ ବିଷୟରେ, କାହିଁକି ଆମେ ଏହାକୁ ପାଳନ କରିଥାନ୍ତି, କ'ଣ ପାଇଁ ପାଳନ କରିଥାନ୍ତି, ସବୁକିଛି ଓଡ଼ିଆରେ ଜାଣିବା। ଯଦି ଆପଣମାନେ ଏହି ଭିଡ଼ିଓକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନେ ଜାଣିବାକୁ ପାଇବେ ଏବଂ ନିଜର ଜ୍ଞାନର ଲେବୁଲକୁ ବଢ଼ାଇବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ପ୍ରଥମ ଧାଡ଼ି, ମାନବ ଅଧିକାର ଦିବସ ପ୍ରତିବର୍ଷ 10 ଡିସେମ୍ବରରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନଟି ସମସ୍ତ ମଣିଷଙ୍କର ମୌଳିକ ଅଧିକାର ବିଷୟରେ ସଚେତନ କରେ। ତୃତୀୟ ଧାଡ଼ି, 1948 ମସିହାରେ ଜାତିସଂଘ ମାନବ ଅଧିକାର ଘୋଷଣାପତ୍ର ଗ୍ରହଣ କରିଥିଲା। ଚତୁର୍ଥ ଧାଡ଼ି, ଏହା ମାନବ ମର୍ଯ୍ୟାଦା ଓ ସମାନତାର ପ୍ରତୀକ ଅଟେ। ପଞ୍ଚମ ଧାଡ଼ି, ପ୍ରତ୍ୟେକ ମଣିଷକୁ ଜୀବନ, ସ୍ୱାଧୀନତା ଓ ସୁରକ୍ଷାର ଅଧିକାର ରହେ। ଷଷ୍ଠ ଧାଡ଼ି, ଶିକ୍ଷା, ସ୍ୱାସ୍ଥ୍ୟ ଓ କାମର ଅଧିକାର ମଧ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକତା। ସପ୍ତମ ଧାଡ଼ି, ଜାତି, ଧର୍ମ, ଲିଙ୍ଗ କିମ୍ବା ଭାଷା ଆଧାରରେ ବିଷମତା ଅନ୍ୟାୟ ହେଉଛି। ଅଷ୍ଟମ ଧାଡ଼ି, ମାନବ ଅଧିକାର ସାମାଜିକ ନ୍ୟାୟ ରକ୍ଷାର ମୂଳ ଆଧାର। ନବମ ଧାଡ଼ି, ଏହି ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଓ ରାଲି ଆୟୋଜିତ ହୋଇଥାଏ। ଦଶମ ଧାଡ଼ି, ଲୋକମାନଙ୍କୁ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଏ। ଏକାଦଶ ଧାଡ଼ି, ସମାଜରେ ଅନ୍ୟାୟ ଓ ହିଂସା କମାଇବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦ୍ୱାଦଶ ଧାଡ଼ି, ମାନବ ଅଧିକାର ଶିଶୁ, ନାରୀ ଓ ବୃଦ୍ଧଙ୍କ ପାଇଁ ବିଶେଷ ସୁରକ୍ଷା ଦେଇଥାଏ। ତ୍ରୟୋଦଶ ଧାଡ଼ି, ପ୍ରତ୍ୟେକ ନାଗରିକ ଅନ୍ୟଙ୍କ ଅଧିକାର ନମନ କରିବା ଆବଶ୍ୟକ। ଚତୁର୍ଦ୍ଦଶ ଧାଡ଼ି, ସମାଜରେ ସମାନତା ଓ ଭ୍ରାତୃତ୍ୱ ଗଢ଼ିବାରେ ଏହା ଭୂମିକା ନେଇଥାଏ। ପଞ୍ଚଦଶ ଧାଡ଼ି, ଭଲ ସମାଜ ପାଇଁ ନ୍ୟାୟ ଓ ସମାନତା ଅତ୍ୟାବଶ୍ୟକ। ଷୋଡ଼ଶ ଧାଡ଼ି, ମାନବ ଅଧିକାର ନଷ୍ଟ ହେଲେ ଲୋକତନ୍ତ୍ର ଦୁର୍ବଳ ହୋଇପାରେ। ସପ୍ତଦଶ ଧାଡ଼ି, ତେଣୁ ପ୍ରତ୍ୟେକ ଲୋକ ଏହାକୁ ରକ୍ଷା କରିବାରେ ସଚେତନ ହେବା ଉଚିତ। ଅଷ୍ଟାଦଶ ଧାଡ଼ି, ଶିକ୍ଷା ମାଧ୍ୟମରେ ଅଧିକାର ବିଷୟରେ ଜ୍ଞାନ ଦେବା ଅତ୍ୟାବଶ୍ୟକ। ଊନବିଂଶ ଧାଡ଼ି, ସମସ୍ତଙ୍କ ମଧ୍ୟରେ ଶାନ୍ତି, ଭଲ ପାଇବା ଓ ସମ୍ମାନ ହେଉଛି ମୂଳ ସନ୍ଦେଶ। ବିଂଶ ଧାଡ଼ି, ଅର୍ଥାତ୍ ଆଜିର ଏହି ସେସନର ଶେଷ ଧାଡ଼ି, ମାନବ ଅଧିକାର ଦିବସ ଆମକୁ ମଣିଷ ହିସାବରେ ମୂଲ୍ୟବୋଧ ସ୍ମରଣ କରାଏ। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏହି ଛୋଟ ସେସନ୍ଟି ଆପଣମାନଙ୍କୁ ନିହାତି ଆବଶ୍ୟକ ହେଇଥିବ କିମ୍ବା ଆପଣମାନଙ୍କୁ କେଉଁଠି ନା କେଉଁଠି ବହୁତ ଜରୁରୀ ହେଇଥିବ, ତେବେ ମୋର ଏହି ସେସନ୍କୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ଏକାନ୍ତ କାମ୍ୟ। ରହୁଛି, ଧନ୍ୟବାଦ।